ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍କୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା କିଛି ଟିପ୍ସ, ଓଠକୁ ଗୋଲାପି କରିବା ପାଇଁ କ'ଣ କ'ଣ ଆମକୁ କରିବା ଆବଶ୍ୟକ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ କିଛି ଲୋକଙ୍କର ଓଠ ସମୟ ସହିତ ବ୍ଲାକନେସ୍ ବଢ଼ିଥାଏ। ଓଠର ରଙ୍ଗ ଡାର୍କ ହୋଇଯିବା କିମ୍ବା କଳାପଣ ବଢ଼ିଯିବା ବହୁତ ସାମାନ୍ୟ କଥା ହୋଇଥାଏ, କିନ୍ତୁ ଏହାଦ୍ୱାରା ଆପଣଙ୍କର ଲୁକ୍ କେତେ ଖରାପ ହୋଇଯାଇଥାଏ ତାହା ଆପଣ ଭଲ ଭାବରେ ଜାଣିଛନ୍ତି। ଓଠକୁ ସୁନ୍ଦର ଓ ଗୋଲାପି କରିବା ପାଇଁ ଆପଣଙ୍କୁ କିଛି ଟିପ୍ସ କରିବାକୁ ପଡ଼ିବ, ଯାହାକି ଆମେ ଆପଣଙ୍କୁ ଆଜି କହିବୁ। ଏମିତି ବହୁତ ଘରୋଇ ଉପାୟ ରହିଛି, ଯାହାଦ୍ୱାରା ଓଠକୁ ପୁଣି ଥରେ ଗୋଲାପି ଓ ସୁନ୍ଦର ବନେଇ ହେବ। ତେବେ ତା ପୂର୍ବରୁ ପ୍ରଥମେ କାରଣ ଜାଣି ନିଅନ୍ତୁ, କ'ଣ ପାଇଁ ଆମ ଓଠ କଳା ପଡ଼େ। ଓଠରେ କଳାପଣର ସମସ୍ୟା ପ୍ରାୟତଃ ଖରାରେ ଅଧିକ ସମୟ ଯାଏଁ ରହିବା, ହାଇଡ୍ରେସନର ଅଭାବ, ଧୂମ୍ରପାନର ଅଭ୍ୟାସ, ଟୁଥପେଷ୍ଟ, ଲିପଷ୍ଟିକ୍ କିମ୍ବା ବାମ୍ କାରଣରୁ କିଛି ଲୋକଙ୍କୁ ଓଠରେ ଚବାଇବା ଅଭ୍ୟାସ ରହିଥାଏ। ଏହିସବୁ କାରଣ ଯୋଗୁଁ ଓଠର ରଙ୍ଗ କଳା ପଡ଼ିଥାଏ। ତେବେ ଲାଇଫଷ୍ଟାଇଲ୍ ସହିତ ଅନେକ ଥର ଓଠର କଳାପଣ ବଢ଼ିବାର ସମସ୍ୟା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କାରଣରୁ ବି ହୋଇଥାଏ। ଯଦି କାହାର କେମୋଥେରାପି ଚାଲୁଛି, ତ ଏହାଦ୍ୱାରା ଏମିତି ଲକ୍ଷଣ ହୋଇଥାଏ। ଶରୀରରେ ରକ୍ତର ଅଭାବ କାରଣରୁ ଓ ଜରୁରୀ ଭିଟାମିନ୍ ଅଭାବ କାରଣରୁ ବି ଓଠ କଳା ହୋଇଥାଏ। ଅନେକ ଥର କିଛି ଔଷଧ ସେବନ କାରଣରୁ ବି ହୋଇଥାଏ। ତେବେ ଏହି ସମସ୍ୟାରୁ ଦୂରେଇବା ପାଇଁ ଆପଣ ଆଲୋଭେରା ଜେଲ୍କୁ ବ୍ୟବହାର କରିପାରିବେ। ଆଲୋଭେରା ଜେଲ୍ ଓଠରେ ଲଗାନ୍ତୁ। ଯେତେବେଳେ ଏହା ଶୁଖିଯିବ, ହାଲୁକା ଗରମ ପାଣିରେ ଏହାକୁ ଧୋଇ ଦିଅନ୍ତୁ। ଆପଣ ଚାହିଁବେ ଯଦି ତାଜା ଆଲୋଭେରା ଜେଲ୍ର ଉପଯୋଗ ମଧ୍ୟ କରିପାରିବେ। ଏହା ମେଲାନିନ୍ ସ୍ତରକୁ କମ୍ କରିଥାଏ। ତେବେ ହଳଦୀର ପ୍ରୟୋଗ: ଅଧା ଚାମଚ ହଳଦୀରେ କ୍ଷୀର ମିଶାଇ ଗାଢ଼ ପେଷ୍ଟ କରିନିଅନ୍ତୁ ଏବଂ ଏହି ପେଷ୍ଟକୁ ନିଜ ଓଠରେ ଲଗାଇ ନିଅନ୍ତୁ। 10 ମିନିଟ୍ ରଖିବା ପରେ ଏହାକୁ ତାଜା ପାଣିରେ ଧୋଇ ଦିଅନ୍ତୁ। ଏହାପରେ ମଇଶ୍ଚରାଇଜ୍ ଲଗାଇ ନିଅନ୍ତୁ। ତେବେ ଲେମ୍ବୁର ପ୍ରୟୋଗ: ଏକ ରିସର୍ଚ୍ଚରୁ ଏହି କଥା ସାମ୍ନାକୁ ଆସିଛି ଯେ ସିଟ୍ରସ୍ ଏସିଡ୍ ମେଲାନିନ୍କୁ କମ୍ କରିବାରେ ସାହାଯ୍ୟ କରିଥାଏ। ମେଲାନିନ୍ ହିଁ କଳାପଣ ବଢ଼ାଇବାର କାରଣ ମାନାଯାଇଥାଏ। ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଲେମ୍ବୁ କାଟି ତାର ରସ ବାହାର କରନ୍ତୁ ଆଉ ତାର ଚୋପା ଦ୍ୱାରା ଓଠକୁ ଘଷନ୍ତୁ। ଆଗଦିନ ସକାଳକୁ ତାହା ତାଜା ପାଣିରେ ଧୋଇ ନିଅନ୍ତୁ। ଏହିସବୁ ପ୍ରୋସେସ୍ ଦ୍ୱାରା 30 ଦିନ ଭିତରେ ଆପଣଙ୍କୁ ରେଜଲ୍ଟ ଦେଖାଯିବ। ତେବେ ଏହି ତିନୋଟି ଟିପ୍ସ ଦ୍ୱାରା ଆପଣ ପାଇପାରିବେ ଏକ ସୁନ୍ଦର ଏବଂ ଗୋଲାପୀ ଓଠ। ତେବେ ଏହି ଟିପ୍ସକୁ ଆପଣାନ୍ତୁ ଏବଂ କ'ଣ ପଡ଼ୁଛି ଆପଣଙ୍କ ଓଠରେ ଇଫେକ୍ଟ, ତାହା ନିଶ୍ଚିତ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।